ପରବର୍ତ୍ତୀ ଆଲୋଚନାକୁ ଆସିବା। ଶଶି ଥରୁରଙ୍କ ହ୍ୟାଣ୍ଡସେକ୍ ବୟାନକୁ ନେଇକି ଏବେ ବିବାଦ ଦେଖାଦେଇଛି। ହ୍ୟାଣ୍ଡସେକ୍ ବିବାଦ ମଧ୍ୟରେ ଟିମ୍ ଇଣ୍ଡିଆକୁ ଥରୁର ପରାମର୍ଶ ଦେଇଛନ୍ତି ଆଉ ସେ କହିଛନ୍ତି, କାର୍ଗିଲ ଯୁଦ୍ଧ ବେଳେ ଆମେ ବି ହାତ ମିଳାଇଥିଲୁ। ଏବେ ଏସିଆ କପ୍ ଚାଲିଛି ଆଉ ଖାସ କରି ଏସିଆ କପ୍କୁ ନେଇ ବିବାଦ ତେଜିବାରେ ଲାଗିଛି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ପ୍ରବଳ ଚର୍ଚ୍ଚା ହେଉଛି, କାରଣ ମ୍ୟାଚ୍ରେ ହ୍ୟାଣ୍ଡସେକ୍ ବିବାଦ ପ୍ରଥମେ ସାମ୍ନାକୁ ଆସିଥିଲା। ଆଗକୁ ଯେହେତୁ ଫାଇନାଲ ରହୁଛି, ତେଣୁ କିଏ ମୁହାଁମୁହିଁ ହେବେ ସମ୍ଭାବନା ରହୁଛି ଭାରତ ପାକିସ୍ତାନ, ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କିନ୍ତୁ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ଗଣମାଧ୍ୟମ ସହ କଥା ହୋଇ ଥରୁର କହିଛନ୍ତି ଯେ ପାକିସ୍ତାନ ବିରୋଧରେ ଭାବନା ଆମେ ବୁଝୁଛୁ, କିନ୍ତୁ ଖେଳର ଆତ୍ମାକୁ ରାଜନୀତି ଓ ସାମରିକ ସଂଘର୍ଷଠାରୁ ଅଲଗା ରଖିବା ଉଚିତ। ସେ କହିଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ବିଶ୍ୱାସ କରେ ଯେ ଯଦି ଆମେ ପାକିସ୍ତାନ ଉପରେ ଏତେ ରାଗିଛୁ, ତେବେ ଆମକୁ ଆଦୌ ଖେଳିବା ଉଚିତ ନୁହେଁ। କିନ୍ତୁ ଯଦି ଆମେ ଖେଳୁଛୁ, ତେବେ ଆମକୁ ଖେଳର ଆତ୍ମା ଭିତରେ ଖେଳିବା ଏବଂ ସେମାନଙ୍କ ସହିତ ହାତ ମିଳାଇବା ଉଚିତ। ଏହା ପୂର୍ବରୁ 1999ରେ କରିଥିଲୁ, ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା। ଯେଉଁଦିନ ଆମର ସୈନିକମାନେ ଦେଶ ପାଇଁ ପ୍ରାଣବଳି ଦେଉଥିଲେ, ସେହିଦିନ ଆମେ ଇଂଲଣ୍ଡରେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଖେଳୁଥିଲୁ। ସେତେବେଳେ ମଧ୍ୟ ଆମେ ସେମାନଙ୍କ ସହିତ ହାତ ମିଳାଇଥିଲୁ, କାରଣ ଖେଳର ଆତ୍ମା ଭିନ୍ନ ଏବଂ ଦେଶ କିମ୍ବା ସେନା ମଧ୍ୟରେ ଚାଲିଥିବା ସଂଘର୍ଷ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ଏହା ତାଙ୍କର ମତ ବୋଲି ସେ କହିଛନ୍ତି। ତେବେ କଂଗ୍ରେସ ନେତା ଆହୁରି କହିଛନ୍ତି ଯେ ଉଭୟ ପକ୍ଷର ପ୍ରତିକ୍ରିୟା କ୍ରୀଡ଼ା ମନୋଭାବର ଅଭାବକୁ ପ୍ରତିଫଳିତ କରୁଛନ୍ତି ଏବଂ ପୂର୍ବରୁ ଅପମାନିତ ହେବା ପରେ ଯଦି ପାକିସ୍ତାନୀ ଟିମ୍ ଦ୍ୱିତୀୟ ଥର ଆମକୁ ଅପମାନିତ କରିଛି, ତେବେ ଏହା ଦର୍ଶାଉଛି ଯେ ଉଭୟ ପକ୍ଷରେ କ୍ରୀଡ଼ାର ମନୋଭାବର ଅଭାବ ରହିଛି। ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ପାକିସ୍ତାନୀ ଖେଳାଳିଙ୍କ ସହିତ ଯେତେବେଳେ ହାତ ମିଳାଇ ନଥିଲା, ହାତ ମିଳାଇବାକୁ ମନା କରିଥିଲା, ପ୍ରଥମ ମ୍ୟାଚ୍ ପରେ ଏ ବିବାଦ ତାପରେ ଦେଖାଦେଇଥିଲା। ଏପରିକି ପାକିସ୍ତାନ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ବିରୋଧରେ ଆଇସିସି ନିକଟରେ ଅଭିଯୋଗ କରିଥିଲା, ଯାହାକୁ ଆଇସିସି ଖାରଜ କରିଦେଇଥିଲା। ତେବେ ଫରହାନ ଏଭଳି ଜାଣିଶୁଣି କରିଛନ୍ତି ବୋଲି ବିସିସିଆଇର ଅଧିକାରୀ କହିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏ ପୁରା ମାମଲାରେ ଶଶି ଥରୁରଙ୍କ ବୟାନ କିନ୍ତୁ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ସେ ଯେଉଁଭଳି ଭାବରେ କହିଛନ୍ତି, ଏବେ ତାଙ୍କ ମତକୁ ନେଇ, ତାଙ୍କର ମନ୍ତବ୍ୟକୁ ନେଇକି ମଧ୍ୟ ବିବାଦ ଦେଖାଦେଲାଣି। ଯେତେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ board BCCI Asia Cup Super Four match, ଯାହାକି ସେପ୍ଟେମ୍ବର 21ରେ ଆୟୋଜିତ ହୋଇଥିଲା, ସେହି ସମୟରେ ପାକିସ୍ତାନୀ ଖେଳାଳିଙ୍କର ଗୋଟିଏ ପଟେ ବିବାଦୀୟ ଅଶୋଭନୀୟ ଆଚରଣ ସାମ୍ନାକୁ ଆସିଥିଲା, ଅନ୍ୟପଟେ ପ୍ରଥମ ମ୍ୟାଚ୍ରେ ଯେତେବେଳେ ଭାରତୀୟ ଟିମ୍ ହାତ ମିଳାଇ ନଥିଲେ, ସିଏ ଗୋଟିଏ ମଧ୍ୟ ବିବାଦ ରହିଛି। ତେଣୁ ଯେବେଠାରୁ ଏସିଆ କପ୍ ଆରମ୍ଭ ହୋଇଛି, ବିବାଦ ହିଁ ବିବାଦ କେବଳ ସାମ୍ନାକୁ ଆସୁଛି ଆଉ ବିଶେଷ ଭାବରେ ଭାରତ ଏବଂ ପାକିସ୍ତାନ ଟିମ୍କୁ ନେଇକି ରହିଛି ଅଧିକ ବିବାଦ। ଏହାରି ଭିତରେ ପୁଣି ସାମ୍ନାକୁ ଆସିଛି ଆଉ ଗୋଟିଏ କଥା, ତାହା ହେଉଛି କଂଗ୍ରେସ ସାଂସଦ ଶଶି ଥରୁରଙ୍କର ବୟାନ ସାମ୍ନାକୁ ଆସିଛି ଏବଂ ସେ ଯାହା ଗଣମାଧ୍ୟମକୁ କହିବା ସମୟରେ କହିଛନ୍ତି ଯେ କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଯେତେବେଳେ 1999 ମସିହାରେ ଇଂଲଣ୍ଡରେ ଚାଲିଥିଲା ମ୍ୟାଚ୍, ସେ ସମୟରେ ଭାରତ ପାକିସ୍ତାନ ସହିତ ହାତ ମିଳାଇଥିଲା, କାହିଁକିନା କ୍ରିକେଟ ଏବଂ ଏ ରାଜନୀତି ଏସବୁ ସମାନ ନୁହେଁ ବୋଲି ତାଙ୍କର ମତ ରଖିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ବୟାନକୁ ମଧ୍ୟ ଅନେକ ପସନ୍ଦ କରୁନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତାଙ୍କର ବୟାନରେ। ଶୁଣନ୍ତୁ କ'ଣ କହିଛନ୍ତି ଶଶି ଥରୁର।
I personally feel that once the decision had been made to play, if we feel so strongly about Pakistan, we should not have played. But if we are going to play them, because if we had not played, we would have forfeited the points and we would perhaps not have lost the tournament on that reason. If we were going to play them, we should play in the spirit of the game, and we too should have handshakes. I have shaken their hands, done the normal things that are required. We've done this before. In 1999, when the Kargil War was going on, on a very day when soldiers were dying for our country, we were playing the World Cup in England in Manchester against Pakistan. And what we were doing, frankly, was we were shaking their hands even then, because the spirit of the game is a different spirit from what goes on between countries, between armies, and so on. So that is my view. If the Pakistani team, having been insulted the first time, decided to insult us back the second time, it just shows that this spirit of the game is lacking on both sides. But certainly we need not have initiated, I think, a negative way. Once we have decided to play them, we should play like normal.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଆମ ସହିତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଶଶି ଥରୁରଙ୍କ ଏଭଳି ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ତ କାହିଁକି ସେ ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଆଉ ବିଶେଷ କରି ହାତ ନ ମିଳାଇବା ପ୍ରସଙ୍ଗକୁ ନେଇ ତାଙ୍କର ମନ୍ତବ୍ୟ ରଖିଲେ?
ଏକଦମ ଶଶି ଥରୁର ଠିକ କଥା କହିଛନ୍ତି। ଆମର ଭାରତର ଖେଳାଳିମାନେ ଆପଣ ଥରେ ନିଷ୍ପତ୍ତି ହେଲା ପରେ ଖେଳିବା ପାଇଁ ହାତ ନ ମିଶିବାର କାରଣ କଣ? ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ। ଆପଣ ଏତେ ଦେଶପ୍ରେମ କାହିଁକି ଦେଖାଉଛନ୍ତି? ଯଦି ଖେଳି ନଥାନ୍ତେ, ଖେଳି ନଥାନ୍ତେ। ଖେଳିବାକୁ ଯାଇକିରି ଖେଳିବା ଗୋଟେ ମନୋବୃତ୍ତି ନେଇକିରି ଖେଳିବା କଥା। ଯେତେ ପୃଥିବୀର ଅନ୍ତର୍ଜାତୀୟ ମ୍ୟାଚ୍ ହଉଛି, ବିଶ୍ୱକପ୍ ହଉଛି, ବିଭିନ୍ନ ଟୁର୍ଣ୍ଣାମେଣ୍ଟ ହଉଛି, ସେଥିରେ ବିଭିନ୍ନ ଦେଶ ପରସ୍ପର କୂଟନୈତିକ ସମ୍ପର୍କ ନଥାଇକିରି ବି ସେମାନେ ଖେଳୁଛନ୍ତି। ତେଣୁ ଖେଳ ଆପଣ 99 ଶଶି ଥରୁର ଯାହା କହିଲେ, ଆମେ ମାଞ୍ଚେଷ୍ଟରରେ ଏପଟେ କାର୍ଗିଲ ଯୁଦ୍ଧ ଚାଲିଛି, ଲୋକ ମରୁଛନ୍ତି, ସେଇଟା ଭାରତ ପାକିସ୍ତାନ ଖେଳ ହଉଛି, ହାତ ମିଶେଇଲେ। ଏଇଠି କଣ ଲୋକ ଦେଖାଣିଆରେ କଣ ଜଷ୍ଟିଫିକେସନ ଅଛି?
କିନ୍ତୁ ତାଙ୍କର ମନ୍ତବ୍ୟକୁ ଅନେକ ପସନ୍ଦ କରୁନାହାନ୍ତି, ଯେହେତୁ ଭାରତୀୟ ଟିମ୍ ହାତ ମିଳେଇ ନଥିଲା, ଆଉ ସେଇଟା କୋଉଠି ନା କୋଉଠି ପାକିସ୍ତାନ କ୍ରିକେଟରଙ୍କୁ ଗୋଟେ ଭଲ ଜବାବ ବୋଲି ଅନେକ ମତ ରଖୁଥିଲେ।
ନାଇଁ, ସେଥିରେ କିଛି ଜଷ୍ଟିଫିକେସନ ନାହିଁ। ଆପଣ ପାକିସ୍ତାନ ସାରା ଲୋକ ଆମର ଶତ୍ରୁ ନୁହନ୍ତି, ପାକିସ୍ତାନର ସାଧାରଣ ଲୋକ ଆମର ଶତ୍ରୁ ନୁହନ୍ତି। ଆପଣ ଶତ୍ରୁ ବୋଲି କିଏ ଚିତ୍ରିତ କରିଛି? ରାଜନୀତି ଚିତ୍ରିତ କରିଛି। କିଛି ଲୋକ ରାଜନୀତି ରୁଟି ଶିଖିବା ପାଇଁ ପାକିସ୍ତାନ, ଚାଇନା ସବୁବେଳେ ସକାଳୁ ସନ୍ଧ୍ୟାରେ ହିନ୍ଦୁ ମୁସଲମାନ କରୁଛନ୍ତି। କଥାଟା ହଉଛି ପାକିସ୍ତାନ ବାସୀ ଆମର, ପାକିସ୍ତାନ ଖେଳାଳି ଆମର ଶତ୍ରୁ ନୁହନ୍ତି। ଆମେ ଯେତେବେଳେ ଖେଳିବାକୁ ଯାଉଛେ, ଖେଳରେ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିବା ଦରକାର। ଟୁର୍ଣ୍ଣାମେଣ୍ଟ ଭିତରେ ଆପଣ ଯଦି ପିଚ୍ ଭିତରେ ଅଛନ୍ତି କି ପଡ଼ିଆ ଭିତରେ ଅଛନ୍ତି, ଆପଣ ଖେଳର ନୀତି ନିୟମ ଡିସିପ୍ଲିନ ଭିତରେ ଖେଳିବା କଥା। ଆପଣ ହାତ ନ ମିଶେଇବାର କାରଣ କଣ? ମାନେ ବେକ୍ ହୋମ ଆପଣ କଣ କହିବାକୁ ଚାହୁଁଛନ୍ତି? ଆମେ ଏତେ ଦେଶପ୍ରେମୀ, ଆପଣ ସେମାନେ ତାଙ୍କୁ ଟ୍ରୋଲ ହବ ସେଇଥିପାଇଁ ଡରିକିରି ହାତ ମିଶେଇ ନାହାନ୍ତି। ଥରେ ନିଷ୍ପତ୍ତି ହେଲା, ଏଥିରେ ଆଇସିସି କଣ କରୁଛି, ଏସିଆ କ୍ରିକେଟ କାଉନସିଲ କଣ କରୁଛି, ବିସିସିଆଇ କଣ କରୁଛି? ବିସିସିଆଇ ଜାଣିନି କାହିଁକି ଖେଳକୁ ଅନୁମତି ଦଉଥିଲେ?
କିନ୍ତୁ କିଛି ପାକିସ୍ତାନୀ କ୍ରିକେଟର ମଧ୍ୟ ସେଭଳି ଅଶୋଭନୀୟ ଆଚରଣ ପଡ଼ିଆରେ କରିଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେତେବେଳେ ବନ୍ଧୁକ ଚାଳନାର ସେମାନେ ବ୍ୟାଟ୍ ଧରି କିନ୍ତୁ ବନ୍ଧୁକ ଚାଳନାର ଭଳି ଅଭିନୟ ସେଠାରେ କରୁଛନ୍ତି। ତ କୋଉଠି ନା କୋଉଠି ସେମାନେ ଅପରେସନ ସିନ୍ଦୁର ଆମର କରାଯାଇଥିଲା ଯେଉଁ ସମୟରେ, ସେଇ ଯୁଦ୍ଧକୁ ନେଇକି ଇଙ୍ଗିତ କରୁଛନ୍ତି କି, ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି।
ହେଇପାରେ, ମୁଁ ମନା କରୁନି ସେମାନେ ଅଶୋଭନୀୟ ଆଚରଣ, ତା ମାନେ ଆମ ତରଫରୁ କାହିଁକି ଅଶୋଭନୀୟ ଆଚରଣ କରିବା? ଖେଳ ହେଲା ପରେ ଯିଏ ଜିତୁ ଯିଏ ହାରୁ ହାତ ମିଶେଇବାରେ କଣ ଅସୁବିଧା ଅଛି? ଏଇଟା ତ ନୁହଁ ନା, ଏଇଟା ବେପାରୀ ମାନଙ୍କ ପାଇଁ, କର୍ପୋରେଟ ଇଣ୍ଟରେଷ୍ଟ ପାଇଁ ଖେଳା ହଉଛି। ବଡ ବଡ କମ୍ପାନୀ ଲାଭବାନ ହେବେ, ସେଥିପାଇଁ ଭାରତ ସରକାର ଉପରେ ଚାପ ପକେଇକିରି Asia Cricket Council, International Cricket Council, BCCI ଉପରେ ଚାପ କରିକିରି ଖେଳେଇଛନ୍ତି। ଆମର ଯଦି ଏତେ ଦେଶପ୍ରେମ ଆମ ଭିତରେ ଉଛୁଳୁଛି, ଆମେ ଖେଳିବାକୁ କାହିଁ ଯାଉଥିଲେ?
ଓକେ, ମ୍ୟାଚ୍ ପୂର୍ବରୁ ମଧ୍ୟ ଅନେକଙ୍କର ମତାମତ ଯେତେବେଳେ ଗ୍ରହଣ କରାଯାଉଥିଲା, ସେ ସମୟରେ ଅନେକ କହୁଥିଲେ ଯେ ଏ ମ୍ୟାଚ୍ ଗ୍ରହଣ କରିବା ଉଚିତ ନୁହେଁ, ଅର୍ଥାତ୍ ମ୍ୟାଚ୍ ଖେଳିବା ହିଁ ଉଚିତ ନୁହେଁ ପାକିସ୍ତାନ ସହିତ, ଅନେକ ମତ ରଖୁଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଖେଳାଗଲା ଆଉ ଟିମ୍ ଇଣ୍ଡିଆ ସହିତ ହାତ ନ ମିଳାଇବାକୁ ନେଇକି ମଧ୍ୟ ଅନେକ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ବିବାଦ ଛିଡ଼ା ହୋଇଛି, ଯେତେବେଳେ ପାକିସ୍ତାନୀ କ୍ରିକେଟର ମଧ୍ୟ କିଛି ଅଶୋଭନୀୟ ଆଚରଣ କରିଛନ୍ତି ପଡ଼ିଆରେ। ତେଣୁ କୋଉଠି ନା କୋଉଠି ସବୁ ବିବାଦ ଏବେ ଆହୁରି ବଢ଼ି ବଢ଼ି ଚାଲିଛି, ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ଏସିଆ କପ୍ ଆରମ୍ଭ ଦିନଠାରୁ ଆମେ ଦେଖୁଛନ୍ତି ଯେ ବିବାଦ ପିଛା ଛାଡ଼ୁନାହିଁ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ମତାମତ ରଖିଥିବାରୁ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।